Welcome to the Math Guru Odia program. ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ବହୁତ ଖୁସି ଲାଗିଲା ଯେ ତମେମାନେ ଭଲ ଭଲ କମେଣ୍ଟସ୍ ଦେଇଛ। ଯାହା ହଉ, ଏ ଭିଡ଼ିଓ ତମମାନଙ୍କୁ ବହୁତ ସାହାଯ୍ୟ କରିଛି ଏବଂ ମୁଁ ଭଗବାନଙ୍କ ପାଖରେ ଏଇ ଆଶା ରଖିବି ଯେ ତମମାନଙ୍କର ଆଗକୁ ଆଗକୁ ଏମିତି ସବୁ ଭଲ ହେଉ, ଆଉ ତମେମାନେ ମଧ୍ୟ ତମ ସାଙ୍ଗମାନଙ୍କ ଭିତରେ ୟାକୁ ସେୟାର କର, ଯାହାଫଳରେ କି ସମସ୍ତେ ଉପକୃତ ହୁଅନ୍ତୁ। ତେବେ ଆଜି ଉପପାଦ୍ୟ-୮ ଆରମ୍ଭ କରିବା 10 କ୍ଲାସର। ତେବେ ଉପପାଦ୍ୟଟି ଆରମ୍ଭ କଲି ପୂର୍ବରୁ ତମେ ଜାଣିଛ, ଆମେ ଯଦି ସହଜରେ ବୁଝିପାରିଲେ ସେଇଟା ଆମର ସବୁବେଳେ ପାଇଁ ମନେ ରହିଯିବ। ବର୍ତ୍ତମାନ ଗୋଟେ ଚିତ୍ର କରିବା। ଦେଖ, A E C F O। ବର୍ତ୍ତମାନ ଏହା ଦୁଇଟି ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜରେ ମୁଁ ଯଦି କହିବି ଏଇ ବାହୁ CF ବାହୁ ସହ ସମାନ ଏବଂ OA OC ସହ ସମାନ ହୁଏ, ଯେହେତୁ ଏ କୋଣ ଗୁଡ଼ିକ 90 ଡିଗ୍ରୀ ଅଛି, ତେଣୁ ଏହି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବ। ତେବେ ଆମେ ଲେଖିବା ଯେ OAE ଏବଂ OCF ସମକୋଣୀ ତ୍ରିଭୁଜ ଦ୍ୱୟ ମଧ୍ୟରେ ଯେହେତୁ AE is equal to CF ଏବଂ AEO କୋଣ ସମାନ FOFC କୋଣ ସମକୋଣ ଏବଂ OA is equal to OC, ତେଣୁ ସକ ବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ that implies ବର୍ତ୍ତମାନ OE is equal to OF ମଧ୍ୟ ହେଇଯିବ। ତେବେ OE OF ସହ ବର୍ତ୍ତମାନ ସମାନ ହେଇଗଲା। ଏବେ ଛୋଟ ଜିନିଷଟା କରିବା କଣ, CF ଯେତିକି ବଡ଼ ଥିଲା FD ମନେକର ମୁଁ ସେତିକିଟେ କଲି, ଏବଂ AE ଯେତିକି ବଡ଼ ଥିଲା AEB ମଧ୍ୟ ସେତିକି ବଡ଼ କଲେ। ତା ଅର୍ଥ ଏଠାରେ ଆମର ବର୍ତ୍ତମାନ କଣ ହବ ଯେ CD ଯେତିକି ବଡ଼ AB ସେତିକି ବଡ଼। ତା ଅର୍ଥ ଏମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ତା ଅର୍ଥ AB ଜ୍ୟା ଓ CD, ମୁଁ ଯଦି ଏହାକୁ ଗୋଟେ ବୃତ୍ତ କରିଦେବି, ଓକୁ ଯଦି କେନ୍ଦ୍ରବିନ୍ଦୁ ନେଇକି ଯଦି ଗୋଟେ ବୃତ୍ତ କରିଦେବି, ତେବେ ବର୍ତ୍ତମାନ ଆମେ କହିବା, ଲକ୍ଷ୍ୟ କର, ଆମେ କହିବା ଯେ AB ଜ୍ୟା is equal to CD ଜ୍ୟା। AB ଜ୍ୟା CD ଜ୍ୟା ସହ ବର୍ତ୍ତମାନ ସମାନ ହେଇଗଲା। ଯଦି ସମାନ ହେଲା ତାହେଲେ ବର୍ତ୍ତମାନ ଆମେ କହିଦେଇପାରିବା OE ଲମ୍ବ, OF ମଧ୍ୟ ଲମ୍ବ, ଅର୍ଥ ଏମାନେ କେନ୍ଦ୍ର ଠାରୁ ସମାନ ଦୂରରେ ଅଛନ୍ତି। ଯିଏ ସମାନ ଦୂର କହିଲେ ଲମ୍ବ ହୁଏ, ଲମ୍ବଟା ହିଁ ଦୂରତା ସହ ସମାନ। ତାହେଲେ ବର୍ତ୍ତମାନ କେନ୍ଦ୍ର ଠାରୁ ଏମାନେ ସମାନ ଦୂରତାରେ ରହିବେ ବୋଲିକି ଆମକୁ ପ୍ରମାଣ କରିବା ପାଇଁ ଅଛି, ଯାହାକି ଆମେ OE is equal to OF କରିଦେଲେ। ତେବେ ଏଇଠି ପ୍ରଶ୍ନ ରହିଲା, ଏଇଠି ବର୍ତ୍ତମାନ କଣ ନା ବୃତ୍ତରେ ବର୍ତ୍ତମାନ AB ପ୍ରତି OE ଲମ୍ବ। That implies କଣ ହେବ ନା AE is equal to EB ହେବ। କୋଉ ଅନୁସାରେ? ଉପପାଦ୍ୟ 7 ଅନୁସାରେ। ବାସ୍, ସେହିପରି ବର୍ତ୍ତମାନ କଣ ହବ ନା CD ପ୍ରତି OF ଲମ୍ବ। ତେବେ CD ପ୍ରତି OF ଯଦି ଲମ୍ବ, ତାହେଲେ ବର୍ତ୍ତମାନ କଣ ହବ ନା CF is equal to FD ହେବ ସେହି ଉପପାଦ୍ୟ 7 ଅନୁସାରେ। ଏବେ ବର୍ତ୍ତମାନ ଦତ୍ତ ଅଛି ଯେ ଯଦି ଆମକୁ କୁହାଯାଇଛି AB ବାହୁ CD ବାହୁ ସହ ସମାନ, ଦତ୍ତ ଅଛି AB is equal to CD, ତେବେ ବର୍ତ୍ତମାନ କଣ ହବ? ବର୍ତ୍ତମାନ AB is equal to CD ଯଦି ହେଇଛି, ତାହେଲେ ବର୍ତ୍ତମାନ half of AB is equal to half of CD ବା half of AB କହିଲେ AE ବା AE is equal to CF। AE ବର୍ତ୍ତମାନ CF ସହ ସମାନ ହେଇଗଲା। ସମାନ ହେଲା ପରେ ଆମେ ଏଇ ସମକୋଣୀ ତ୍ରିଭୁଜଟିକୁ ସର୍ବସମ କଲେ, ଯାହା ଫଳରେ କି OE OF ସହ ସମାନ ହେଲା। ତେବେ ଉପପାଦ୍ୟ 7ର ସାମାନ୍ୟ କଥନ ତାହେଲେ ଆମକୁ କଣ ଦେଇଛି ନା ଉପପାଦ୍ୟ 7ର ସାମାନ୍ୟ କଥନ ହେଲା, ସାମାନ୍ୟ କଥନ ଯେ ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କେନ୍ଦ୍ରଠାରୁ ଏମାନେ ସମଦୂରବର୍ତ୍ତୀ, ତା ଅର୍ଥ କେନ୍ଦ୍ରଠାରୁ ସମାନ ହେବେ। ତେବେ ଚିତ୍ର କଲେ, ବୃତ୍ତଟିଏ କରିଦେଲେ, ବୃତ୍ତଟେ କଲା ପରେ ଏଇଟା ଗୋଟେ AB ଗୋଟେ ଜ୍ୟା ହେଲା, CD ଗୋଟେ ଜ୍ୟା ହେଲା। ତାହେଲେ ସେ କହିଛି ଏଇ ଜ୍ୟା ଦୁଇଟି ଯାକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ବର୍ତ୍ତମାନ ଏଇଟା ଯଦି OE ହେଲା, ଏଇଟା ଯଦି OF ହବ, ତାହେଲେ ଦତ୍ତ କଣ କହିଛି? ଦତ୍ତ କହିଛି ଯେ AB is equal to CD, AB ଜ୍ୟା CD ଜ୍ୟା ସହ ସମାନ। ତାପରେ ପ୍ରମାଣ ଯେ କଣ ମତେ ପ୍ରମାଣ କରିବା ପାଇଁ ପଡିବ? ପ୍ରମାଣ କରିବା ପାଇଁ ପଡିବ ଯେ OE is equal to OF ବା କେନ୍ଦ୍ରଠାରୁ ଏମାନେ ସମଦୂରବର୍ତ୍ତୀ ହେବେ। ତେବେ ଅଙ୍କନ ସମାନ ଦୂର ଅର୍ଥ ଏହାକୁ ମୁଁ ତ୍ରିଭୁଜରେ ପରିଣତ କରିବି ଆଉ ସେ ତ୍ରିଭୁଜକୁ ସର୍ବସମ କରିବି। ଏବେ ବର୍ତ୍ତମାନ ତ୍ରିଭୁଜ ଏଠାରେ ନାହିଁ। ଆମେ ଯଦି ପୂର୍ବ ଚିତ୍ରକୁ ଲକ୍ଷ୍ୟ କରିବା, ତେବେ ବର୍ତ୍ତମାନ ମତେ କଣ କରିବା ପାଇଁ ପଡିବ ନା OA ଏବଂ OC କୁ ଯୋଗ କରିବା ପାଇଁ ପଡିବ। ତେବେ ଅଙ୍କନରେ କରାଗଲା OA ଏବଂ OC ଅଙ୍କନ କରାଯାଉ। ତାପରେ ଆସିଲା ପ୍ରମାଣ। ପ୍ରମାଣ ହେଲା ଏଇ ବୃତ୍ତରେ ବର୍ତ୍ତମାନ ଏମାନେ ଯେହେତୁ କେନ୍ଦ୍ରଠାରୁ ସମଦୂର ମାନେ ଦୂରବର୍ତ୍ତୀ ଅଛନ୍ତି, ମାନେ ଲମ୍ବ, ତେଣୁ ଲମ୍ବ ହେଲେ ଏବେ ବର୍ତ୍ତମାନ ଲମ୍ବ କଣ କରେ ନା ଜ୍ୟାକୁ ସମଦ୍ୱିଖଣ୍ଡ କରେ ଉପପାଦ୍ୟ 7 ଅନୁସାରେ। ତେବେ ବର୍ତ୍ତମାନ ଆମର OE is equal to OF ହେଲା। ଏଇଟା ବର୍ତ୍ତମାନ ଆମର ପ୍ରମାଣ ସରିଗଲା, ଏଇଟା ହେଲା ପ୍ରମାଣିତ। ବେଶ, ଆମର ଏଇଠି କେବଳ ଦତ୍ତ ଅଛି AB is equal to CD, AB is equal to CD, AB ଜ୍ୟା CD ଜ୍ୟା ସହ ସମାନ। ତେବେ ଏହିପରି ଭାବରେ ଆମର ପ୍ରମାଣ ହେଲା। ପିଲାମାନେ, ଆଶା କରେ ତମେମାନେ ଏହାର ବିପରୀତ କଥନ ଆମେ ପରେ କରିବା, ଏହାକୁ ଭଲ ଭାବରେ ବୁଝିବ ଏବଂ ନିଜର କମେଣ୍ଟସ୍ ମଧ୍ୟ ଦେବ। Thank you.